ବନ୍ଧୁକ ଦେଖାଇ ସୁନା ଚେନ ଲୁଟ୍। ମେଡ଼ିସିନ ଦୋକାନୀଙ୍କୁ ମେଡ଼ିସିନ ମାଗିବା ପରେ ଜବରଦସ୍ତି ଲୁଟିନେଲେ ଦୋକାନୀଙ୍କ ସୁନା ଚେନ। ଲୋକ ପାଟି କରିବାରୁ ଦୁର୍ବୃତ୍ତ ଫାଙ୍କା ଗୁଳି ଚାଳନା କଲେ। ଘସିପୁରା ଥାନା ବେଲବାହାଳି ବଜାରରେ ସୁଭାଷ ଖୁଣ୍ଟିଆ ମେଡ଼ିସିନ ଦୋକାନ କରିଛନ୍ତି। ହଠାତ୍ ଦୁଇ ଜଣ ପହଞ୍ଚି ମେଡ଼ିସିନ ମାଗିବା ପରେ ଦୋକାନୀ ପିନ୍ଧିଥିବା ସୁନା ଚେନ୍କୁ ଜୋର ଜବରଦସ୍ତ ଛିଣ୍ଡାଇ ଫେରାର ହୋଇଯାଇଛନ୍ତି। ତୁରନ୍ତ ଦୋକାନୀ କାବୁ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ତାଙ୍କୁ ଠେଲି ଫାଙ୍କା ଗୁଳି ଚାଳନା କରି ଲୋକଙ୍କୁ ଭୟଭୀତ କରିଥିଲେ ଏବଂ ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଆନନ୍ଦପୁର ପ୍ରତିନିଧି ଶ୍ରୀକୁମାର ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଶ୍ରୀକୁମାର, ନିର୍ଦ୍ଦିଷ୍ଟ କେଉଁ ସମୟରେ ମେଡ଼ିସିନ ଦୋକାନୀଙ୍କ ଠାରୁ ଦୁର୍ବୃତ୍ତମାନେ ସୁନା ଚେନ୍ ଲୁଟି ନେଲେ ଏବଂ କୋଭଳି ପରିସ୍ଥିତିରେ ଲୁଟିଲେ? ପାଖର ଯେଉଁ ଦୋକାନୀମାନେ ଥିଲେ ସେମାନେ କ'ଣ କହୁଛନ୍ତି? ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛି ଘଟଣାସ୍ଥଳରେ, କ'ଣ ସୂଚନା ଆସୁଛି ଶ୍ରୀକୁମାର?
ହଁ, ଦେଖନ୍ତୁ ବିଭୂତି, ଘଟଣାଟି ପାଖାପାଖି 7ଟାରୁ 7:30 ସମୟରେ ଆଜି ସନ୍ଧ୍ୟାରେ ଘଟିଛି। ଜଣେ ଦୁର୍ବୃତ୍ତ ଆସିଥିଲେ, ଦୁଇ ଜଣ ଦୁର୍ବୃତ୍ତ କଥା କୁହାହଉଛି। ତ ଯେତେବେଳେ ଆମେ ସୁଭାଷ ଖୁଣ୍ଟିଆ ଯିଏ ଅଛନ୍ତି ମେଡିସିନ ଦୋକାନୀ, ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଇଥିଲୁ, ତାଙ୍କର କହିବା କଥା ଯେ ଜଣେ ଯୁବକ ତାଙ୍କ ଦୋକାନ ନିକଟକୁ ଆସିଥିଲେ। ତାଙ୍କ ବେଶଭୂଷା କିଛି ଏଭଳି ଥିଲା, ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ ଏବଂ ମଙ୍କି କ୍ୟାମ୍ପ ପିନ୍ଧିଥିଲେ, ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ସ୍ତ୍ରୀର ଦେହ ଖରାପ ହେଇଛି, ପାରାସିଟାମଲ ମେଡିସିନ ଦରକାର ବୋଲି କହିଲେ, କିନ୍ତୁ ସୁଭାଷ କହିଲେ ବିନା ପ୍ରେସକ୍ରିପସନରେ ମୁଁ ଦେବିନି। ତାପରେ ତାଙ୍କର କଣ ମନ ହେଲା, କହିଲେ ହଉ ତେବେ ଠିକ ଅଛି, 500 mg ର ନବ ନା 650 ର ନବ? ସେ କହିଲେ ଯାହା ବି ଅଛି ଦେଇଦିଅନ୍ତୁ। ହିନ୍ଦୀରେ ହିଁ କଥାବାର୍ତ୍ତା କରୁଥିଲେ। ତ ସୁଭାଷ ଯାଇ ଗୋଟେ ପାରାସିଟାମଲ ଟାବଲେଟ ଦୁଇଟି କାଟି ଯେତେବେଳେ ଆଣି ତାଙ୍କୁ ଦଉଥିଲେ, ସେଇ ସମୟରେ ଟିକେ ନଇଁ ପଡିଥିଲେ। ଏଇ ସମୟରେ ଏଇ ଯୋଉ ଯୁବକ ଯୋଉ ଅଛନ୍ତି, ସେ ତାଙ୍କ ବେକରୁ ସୁନା ଚେନଟି ଛଡେଇ ଦେଇଥିଲେ, ଦେଇକି ସେଠୁ ଦୌଡ଼ି ପଳଉଥିଲେ। ସୁଭାଷ ତାଙ୍କ ପଛରେ ଗୋଡେଇଥିଲେ। ଏଇ ସମୟରେ ତାଙ୍କର ଯୋଉ ସାଥୀ ରହିଛନ୍ତି, ଯୋଉ ଲୁଟେରା ତାଙ୍କ ସାଥୀ, ସିଏ ରାସ୍ତା ଉପରେ ରହିଥିଲେ। ସୁଭାଷଙ୍କ ଦୋକାନ ବେଲବାହାଳି ବଜାର ଯୋଉ ମେନ ରୋଡ ଅଛି, ସେଠୁ ପ୍ରାୟ 20ରୁ 30 ମିନିଟର ଗାଁ ଭିତର ଆଡକୁ ରହିଛି। ତ ଇଏ ସେଇ ସମୟରେ ଯେତେବେଳେ ଆଖପାଖ ଲୋକ ଘେରି ଯାଇ ତାଙ୍କୁ ଯେତେବେଳେ କାବୁ କରିବାକୁ ଉଦ୍ୟମ କରିଥିଲେ, ଦୁଇ ରାଉଣ୍ଡ ଫାଙ୍କା ଗୁଳି ଚଳାଇଥିଲେ ଏବଂ ଆଖି ପିଛୁଳାକେ ସେମାନେ ଅନ୍ତର୍ଧ୍ୟାନ ହୋଇଥିଲେ।
ଯେ ବାଇକରେ ଆସିଥିଲେ, ବାଇକର ନମ୍ବର କ'ଣ ଥିଲା ସେ ବାବଦରେ ଜଣାପଡୁଛି? ସିସିଟିଭି ଫୁଟେଜ ଆଧାରରେ କିଛି ଜଣାପଡୁଛି କି? ସିସିଟିଭି ଥିଲା କି ପାଖରେ ନାହିଁ ସେଠି?
ଦେଖନ୍ତୁ, ବେଲବାହାଳି ବଜାରରେ ସେଇ ସ୍ଥାନୀୟ ଅଞ୍ଚଳ ତ ସିସିଟିଭି ନାହିଁ। ଯଦି ସେମାନେ ସେ ଏନ୍ଏଚ୍ ଆଡକୁ ଯାଇଛନ୍ତି, ଯଦି ଏନ୍ଏଚ୍ ର ଲେଫ୍ଟ ସାଇଡ୍ ଆଡକୁ ଯିବେ ତ ଯାଜପୁର ରୋଡ ଆଡେ ଆଗରେ ହସନପୁର ଟୋଲ ଗେଟ୍ ଅଛି, ସେଠି ବର୍ତ୍ତମାନ ପୋଲିସ ଯାଇ ତନାଘନା କରୁଛି, ତାର ସିସିଟିଭି ଫୁଟେଜ ଦେଖୁଛି। ଯଦି ରାଇଟ୍ ସାଇଡ୍ ଆଡେ ଆସିବେ, ଅର୍ଥାତ୍ ଆନନ୍ଦପୁର ଘସିପୁରା ପଟେ ଯିବେ, ସେଠି ମଧ୍ୟ ଯୋଉ ପୋଲିସର ସିସିଟିଭି କ୍ୟାମେରା ଅଛି, ଯାହାର କଣ୍ଟ୍ରୋଲ ରୁମ ପୋଲିସ ଷ୍ଟେସନରେ ଅଛି। ଏସବୁକୁ ବର୍ତ୍ତମାନ ତନାଘନା ଚଲେଇଛି ପୋଲିସ। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ସେମାନେ ଲୁଟ୍ ଉଦ୍ୟମରେ ଆସିଛନ୍ତି, ସେ ଯୋଉ ନମ୍ବର ବ୍ୟବହାର କରୁଥିବେ ବାଇକର, ସେ ଫେକ୍ ଥିବ, ଏଇଟା ନିଶ୍ଚିତ ଭାବରେ ଧରାବନ୍ଧା କଥା।
ଅପେକ୍ଷା କରିବାକୁ ପଡ଼ିବ ଯେ ପୋଲିସ ଏ ଦିଗରେ କ'ଣ ପଦକ୍ଷେପ ନେଉଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀକୁମାର ମିଶ୍ର ଥିଲେ ଆନନ୍ଦପୁରରୁ, ଅଧିକ ସୂଚନା ଦେଉଥିଲେ।